ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଆମେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଆଉ କାଲିକା ବ୍ଲଗ୍ରେ ବି ଦେଖିଥିଲେ, ଆମେ ଅଛୁ ରେମୁଣାରେ। ଆଉ ଯେହେତୁ ମୁଭି ଯାଇଥିଲୁ ରାତିରେ, ତ ରିସୁକୁ ଏଇଠି ଛାଡ଼ି ଦେଇକି ଯାଇଥିଲି, ତ ଏଇଠିକି ପଳେଇ ଆସିଛୁ କାଲି। ବାକି ଆଜି ଦିନ ସାରା କ'ଣ କରୁଛୁ କ'ଣ ନାହିଁ, ଆଜି ବାହାରେ ପୁରା ବର୍ଷା ଜୋରସୋର ସକାଳଠୁ ହେବାରେ ଲାଗିଛି। ଆଉ ମଣ୍ଟୁ ଭାଇ, ବାପା, ମା, ମୁଁ, ରିସୁ, ଆମ ପୁରା ପରିବାର ଆଜି ଏକାଠି ହେଇଛୁ। ହଁ, ଏକାଠି ହେଇଛୁ। ଆଉ କେହି କୁଆଡ଼େ ଯିବାର ବି ନାହିଁ, କାହିଁକିନା ବର୍ଷା ପାଇଁ ସମସ୍ତେ ଘରେ ଅଛନ୍ତି। ତ ଘରଟା ପୁରା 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 ଲାଗୁଛି। ତ ଆଜି ଦିନ ସାରା ଯାହା ବି କିଛି ହବ, ଯାହା କରିବି, ସବୁ କିଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର ହବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଏଇ ମାଙ୍କଡ଼ର ଦୁଷ୍ଟାମି ପୁରା 100 ଗୁଣା ବଢ଼ିଯିବ ଏଇଠି। ତ ଦେଖିବା କ'ଣ କ'ଣ ହେଉଛି ଆଗକୁ, କ'ଣ ନାହିଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 9:50। 9:50 ହେଇଛି। ରିସୁର ବ୍ରେକଫାଷ୍ଟ ସରିଯାଇଛି। ବାକି ସକାଳର ବ୍ରେକଫାଷ୍ଟରେ ଆମ ଘରେ କ'ଣ ହେଉଛି ଖାଇବା ପାଇଁ ଦେଖନ୍ତୁ। ଭାଇ ଯାଇଥିଲା ଜିମ୍, କିନ୍ତୁ ଦେଖୁଛୁ, ବସା ବସା ତାକୁ ବସା। ହଁ, ହେଇଛି। ଲାଗ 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 ଲାଗ। ହେଇ ବାବା ବାବା, ଓହ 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 ଓହ। ତ ଆମ ଘର ଭାଇ ଆଜି ସକାଳର ଟିଫିନ୍ ଓଟ୍ସ ବଦଳରେ ଖାଇବ ବିରିୟାନୀ। ଓହ, ବାସ୍ନାଟା ସାଙ୍ଗମାନେ, ମୋବାଇଲ ବାଟା ଯଦି ଯାଆନ୍ତା, ଆପଣମାନେ ବି ଏବେ ଉଠି ଯାଇ ବିରିୟାନୀ କିଣି ଆଣି ଖାଇଦିଅନ୍ତେ। ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ହେଇଛି। ଓ ଫିଟନେସ୍ ବାବୁ, क्या हुआ? आज ओट्स कहाँ गया?
ଏଇ ଗୋଟେ ମନ ହେଲା ଖାଇଲି, ଆଉ ସବୁଦିନ।
ମନ ହୋ ତମ ମନ।
ଏଇ,
ଆଉ ଖରାବେଳର ଲଞ୍ଚ ପାଇଁ ଆମର ଆସିଛି ଏଠି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଆସିଛି। ଆଜି ଚୁଙ୍ଗୁଡ଼ି ହବ। ଆଉ ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ଆସିଛି, ଭାଇର, ମୋର, ମାର, ତିନି ଜଣଙ୍କର ଫେଭରେଟ୍। ରହ, ଖାଲି ତ ରୁହ। ଆଉ
ମୋ କେତେ କଣ?
ତ ଆଉ ଜଣେ ମାଡ଼ ଖାଇକି ଏଠି ଫ୍ଲାଟ୍ ଚାଲିଗଲ କି?
ତୁ ଖାଇବୁ ନା?
ଚାଲିଗଲ। ହଉ ଚାଲ, କାମ ଚାଲ, ଖାଅ, ବିରିୟାନୀ ଖାଅ। ବାସ୍, ସେଠି ତ ଚାଲିଛି। ଏଠି ବର୍ଷାରେ ଭିଜିକି ସକାଳୁ ଭାଇର ମଣ୍ଟୁର ଯାଇଥିଲେ କାମ କରିବା ପାଇଁ କାମରେ, କିନ୍ତୁ ଉଦା ହେଇକି ପଳେଇ ଆସିଛନ୍ତି। ଆଖି ଗୁଡ଼ା ପୁରା ଲାଲ, ବଡ଼ ବଡ଼ କର। ହେଇ, ପୁରା ଆଖି ଲାଲ। ଟିକେ ତ ଉଦା ହେଲେ ଆଖି ଲାଲ ପଡ଼ିଯାଏ। ହେଁ, ତ ଉଦା କାହିଁ ହଉ ତୁ? ଆ ଦେଖେଇବା, ଆ ଗୋଟେ ବଢ଼ିଆ ଜିନିଷ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖେଇବା, ଆସୁନୁ। ହେଲା, ମଣ୍ଟୁର ମାନେ ସେଟା ବହୁତ ମାନେ କ'ଣ ପସନ୍ଦ। ମଣ୍ଟୁ ମାନେ ସେଟାକୁ ବହୁତ ଭଲ ପାଏ। ମଣ୍ଟୁ ଏବେ ସେଟାକୁ କିସ୍ କରିବ ନା ମଣ୍ଟୁ? କ'ଣ କହୁଛ କୁହ? ଚାଲ ଚାଲ। ହଁ, ରିସୁର ବି ବହୁତ ପସନ୍ଦ ନା ରିସୁ? ହଁ, ଚାଲ ଆସ। ତ ଆଜି ଚିଙ୍ଗୁଡ଼ି ତ ଆସିଛି, ତା ସହିତ ଆଉ ଗୋଟେ ଜିନିଷ ଆସିଛି। ଖୋଲ ମଣ୍ଟୁ, ଏବେ ହାତରେ ସେଟାକୁ ଧରିବେ। ମଣ୍ଟୁ, ଦେଖାଯାଉ କରାମତି ତମର। ହାତରେ ଧର, ହାତରେ ଧର, ଧରିବନି ତ। ଏଇଠି ଦେଖନ୍ତୁ, ଆମର ଆସିଛି କ'ଣ? କଙ୍କୁଡ଼ୁ ମାଲୋ, ମାଣ୍ଡିଆ କଙ୍କଡ଼ା। ଏ ବାବା, ତାକୁ ଉଠାଅନି, ଉଠାଅନି, ବାହାରି ଯିବ ଯଦି ସରିଯିବ। ରିସୁ, କ'ଣ ସେଗୁଡ଼ା? କଙ୍କୁଡ଼ା ଖାଇବୁ ତୁ? କାମୁଡ଼ି ପକେଇବ। ଆମର ଏଠି ଗରମ ପାଣି ରେଡି ହେଇଯାଇଛି। ଏବେ ଗରମ ପାଣି ଢଳା ହବ କଙ୍କୁଡ଼ୁ ଉପରେ, କଙ୍କୁଡ଼ୁ ଉପରେ। ଗୁଡନ ପାଇଗଲା, ତା ସାଙ୍ଗକୁ ପାଇଯାଇଛି। 4ଟା ବେଳକୁ ଆଜି ଆସିବ ଖେଳିବ। କଙ୍କଡ଼ା ଉପରେ ଢଳା ଯିବ ଗରମ ପାଣି। ର, ବେଡ଼ିଆ ମାରିବୁନି ତ ବୋପାଲୋ। ଏବେ ମରିବେ। ଅଳ୍ପ ଢାଳିକି ରଖ, ରଖ। କଙ୍କଡ଼ା ଆମର ମରିଗଲେ। ମା, ଆଜି ଏତେ ଗୁଡ଼ା ଜୀବ ହତ୍ୟା କରିଦେଲୁ ତ। ହେଁ, ମୋ ମା ଆଜି ମର୍ଡର କରିଛି, ମର୍ଡର। ଏତେ ଗୁଡ଼ା ମର୍ଡର କରିଦେଲୁ, ଦେଖ କେଞ୍ଚୁଛୁ ଆହୁରି ତାଙ୍କୁ। ତ ମନ ଶାନ୍ତି ହଉନି ମାରିକି ଆହୁରି କେଞ୍ଚୁଛୁ ତ। ହେଁ, ଇଲ ମର୍ଡର ରୁଣୀ, ମର୍ଡର ରୁଣୀ, ମର୍ଡର ରୁଣୀ। ସବୁ ମରିଗଲେ। ଏବେ ଧୁଆ ହବ, କେଳା ହବ। ଏଇଟା ଏଇ କେଳା, ଏଇ କେଳା, ଏ କେଳା, ତୁ କ'ଣ କରୁଛୁ କେଳା? ଏ ଥଣ୍ଡା ପାଣି ଢାଳିଲା, ବଞ୍ଚିଯିବ ସିଏ। ହଁ, ବଞ୍ଚିଯିବ। ହଁ।
ତତେ ବି କେଳେଇ ଦେମି, ସେ କଙ୍କଡ଼ା ସାର ତତେ ବି କେଳେଇ ଦେମି। ହଁ, ମରିଯାଇଛନ୍ତି କଙ୍କଡ଼ା ସବୁ, ମରିଯାଇଛନ୍ତି। କିନ୍ତୁ ମଣ୍ଟୁ ଭାଇ ନାହାନ୍ତି, ସେମାନେ ଜାଣିନାହାନ୍ତି ଯେ କଙ୍କଡ଼ା ମରିଛି ବୋଲି। ତାଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିବା। ସେମାନେ ଆସୁଛନ୍ତି, ଆସୁଛନ୍ତି ସେପଟରୁ ବଡ଼ ବଡ଼ କରିକି। ତାଙ୍କ ସାଙ୍ଗରେ ପ୍ରାଙ୍କ କରିବା। ଗୋଟେ କଙ୍କଡ଼ା ନେବା। ଦେ ଦେ, ମୋ ହାତକୁ ଗୋଟେ କଙ୍କଡ଼ା ଦେ। ହଁ, ଦେ ଦେ। ଧୂଆଁ ବାହାରୁଛି ପୁରା। ଏଇଟା ନେଇକି ପ୍ରାଙ୍କ କରିବା ତାଙ୍କ ଉପରେ। ଚାଲନ୍ତୁ, ଆସିଲେ ତାଙ୍କୁ ପ୍ରାଙ୍କ କରିବା। ପାଟି କରନା, ମଣ୍ଟୁ ଜାଣିନି। ମଣ୍ଟୁକୁ ଡରେଇବା ହେଲା। କାହିଁ ସେ?
ସେ ଆସିବନି ସେଠିକି ଗାଡ଼ି।
ହେ, ସେ ସେଇଠି ରହିଗଲେ, ଆସିବେନି। ଆଉ ପ୍ରାଙ୍କଟା ମୋର ଚାଲିଗଲା, ଅନସକ୍ସେସଫୁଲ। ବେ, ମୁଁ ଧରିଛି କଙ୍କଡ଼ା, ରଖିଦଉନୁ ଟିକେ ସେଇଠି। ଆଠ ଯେ ଜାଣିଛି ପରା, ଦେଖିକି କହିଲାଣି। ଶହୀଦ କରିଦେଲା ମା। ମା ଶହୀଦ ହେଇଗଲେଣି ସବୁ, ଆଉ କ'ଣ କରିବ? କଙ୍କଡ଼ା।
ମା ହାତ ପୁରେଇ ଦେଇଛି ତା ଭିତରେ।
କଙ୍କଡ଼ା, କଙ୍କଡ଼ା ନେଖା।
କେତେଟା ଅଛି ମା? ବଡ଼ ବଡ଼ ହେଇଛି ଆଉ କିଲୋ 400 ହେଇଗଲା ସେତିକି।
କଙ୍କଡ଼ା କେତିକି କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା। ଧୁଆ ହଉଛି, ଏବେ ତାକୁ କେଳା ହବ। କେଳା ସରିଗଲାଣି। ଏଇନା ରୋଷେଇ କ'ଣ କରୁଛୁ? ଚିଙ୍ଗୁଡ଼ି ଭଜା ଚାଲିଛି। ଆଜି ବି ଚିଙ୍ଗୁଡ଼ି ହବ ନା? ଦେଖିବା। ହଉ, ତାକୁ ଇଏ କରିଦେଲେ ଭଲ। ଆମେ ବାପା ଝିଅ ଲାଗି ପଡ଼ିଛେ ଆମ ଡ୍ୟୁଟିରେ। ରସୁଣ ଛଡ଼ା, ଠିଆ ହେଇକି ରସୁଣ ଛଡ଼ଉଛି, ମା ତାର କଙ୍କଡ଼ା ଭାଜୁଛି। କଙ୍କଡ଼ା ବାସ୍ନା କେତେ ହେଲାଣି ବାପା? କଙ୍କଡ଼ା କ'ଣ କହୁଥିଲୁ? କଙ୍କଡ଼ା ଗୋଟେ କ'ଣ?
ମାଂସ କାନ କାଟିଦବ, ଖାସି ମାଂସର।
ମଟନ କାନ କାଟିଦବ କଙ୍କଡ଼ା, ବାପା କହୁଛନ୍ତି। ଦୁନିଆରେ ଯେତେ ଆଇଁଷାସୀ ପ୍ରାଣୀ ମରିଥିଲେ, ଆମ ଘରେ ମୋ ବାପାର ମୋର ଜନ୍ମ ହେଇଥିଲେ।
କଙ୍କଡ଼ା ଖାଇଥିଲୁ ହୋଟେଲରେ, କେମିତି ଲାଗିଲା?
ହୋଟେଲରେ କଙ୍କଡ଼ା ସିଏ କିଛି ଭଳିଆ ଟେଷ୍ଟ ଲାଗିଲାନି। ସେ ଗୋଟାଏ ମସଲାରେ କଙ୍କଡ଼ାଟାକୁ ଛାଣିକି ପକେଇ ଦେଇଥିଲେ।
ସେଇ ମସଲାରେ ଚିକେନକୁ ପକେଇକି ଦେଇ ଦେଇଛନ୍ତି ସେଇ ମସଲା।
ଗୋଟାଏ ମସଲାରେ କଙ୍କଡ଼ାକୁ ଛାଣି ଦେଇଛନ୍ତି, ପକେଇ ଦେଇଛନ୍ତି। ଆଜି କିନ୍ତୁ ଘର କଙ୍କଡ଼ାଟା ପୁରା ୟମି ହବ। ଏଇ ପେଟରେ ଯିବ କଙ୍କଡ଼ା, ଆଜି ପେଟକୁ ଯିବ।
ପେଟ ଖାଇବି ନା ମୁଁ ଖାଇବ।
ଆମେ ବି ଖାଇବା ଯେ, ହେଲେ ଆମର କୁନି କୁନି ପେଟ, ତମର ଟିକେ ବଡ ପେଟ।
ବେଶୀ ଖାଇବି।
ବଡ ପେଟରେ ବେଶୀ ଖାଇବ।
ଏଇଟା ଟିକେ ଖାଇବା।
ବଡ ବଡ ଛୋଟ। ହଉ, ଆମେ କାମ ଦାମ ସାରୁ, ତାପରେ କଥା ହବା। ଯା ମଣ୍ଟୁର କିନ୍ତୁ ଆମ ରେମୁଣା ଆସିଲେ ବଢିଆ ନା? ଛୁଆକୁ ମୋବାଇଲ ଧରେଇ ଦେଇକି, ହଁ, ଲୁଙ୍ଗି ଗୋଟେ ପିନ୍ଧିକି ବସି ଯାଇଛନ୍ତି ମଉସା ରଙ୍ଗ ଦେଖିକି ଦେଖୁଛନ୍ତି ଫିଲ୍ମ। ପୁରା ଏନ୍ଜୟ ନା? ଜୋଇଁ ମାନେ ପୁରା ଅଲଗା ପ୍ରକାର ଏନ୍ଜୟ, ଏନ୍ଜୟ, ଏନ୍ଜୟ। ଆମେ ଯିବା ଏବେ, ବାପାଙ୍କର ମୋର ଚାଲିଛେ କଦଳୀ ପତ୍ର କାଟିକି ଆଣିବା। କଦଳୀ ପତ୍ରରେ ଆଜି ଖିଆ ହବ। ଏଇଟା ଆମ ବାଡ଼ି ପଟ। କଦଳୀ ପତ୍ର କାଟିବା, କଦଳୀ ପତ୍ର। ବାପା ଏଠି କଦଳୀ ପତ୍ର କାଟୁଛନ୍ତି। କାଟ। ହଁ, ନାଇଁ ଏବେ ଯେମିତି ଖାଇ ହବ ସେଇ ସାଇଜରେ କାଟିବ। ଆଉ ବାସ୍, କଦଳୀ ପତ୍ରରେ ଖିଆ ହବ ଆଜି। ଉଫ୍, ହଉ, ଆଉ ପୁରା ପାଗଟା ମସ୍ତ ହେଇଛି, ବର୍ଷା ହେଇଛି ନା, ପୁରା ହେଇଛି।
ଏଟା ଦି ଖଣ୍ଡ ହବ ଦେଖିଲ।
ନାଇଁ, ଗୋଟେ ଟିକେ ବଡ଼ ପତ୍ର ଖାଇ ହବ ଯେମିତି ଗୋଟେ ଦି ଖଣ୍ଡ କରିବା କ'ଣ ମାନେ ଭୋଗ ଖାଇବ। ହଁ, ଆଉ ଜଣେ କାହିଁ ବୋବେଇଲାଣି?
ଗୋଟେ ମାଟି ନାହିଁ ମୂଳରେ, ଏଇଟା ହବ ବା।
କଦଳୀ କାନ୍ଧି ହେଇଛି ଗୋଟେ ଛୋଟିଆଟେ ଯେ ହେଇନି ଭଲ।
ଛୋଟ ଏଇଟା ହବ ହବ।
ବଡ଼ ହବ। ଆମର କଦଳୀ ପତ୍ର ଆଉ ଧୋଇବାକୁ ପଡ଼ିବନି, ବର୍ଷାରେ ନ୍ୟାଚୁରାଲ ପାଣିରେ ପୁରା ଧୋଇକି ସଫା ହେଇଯାଇଛନ୍ତି।
ବାସନ ଖାଏ କଦଳୀ ପତ୍ର ଖାଇବାର ମଜା ଅଲଗା, ଜାଣିଛୁ ନା?
ହଁ, କ'ଣ କହିଲ?
ବାସନରେ ଖାଇବା ଯେମିତି, କଦଳୀ ପତ୍ର ଖାଇବୁ ଗୋଟେ ମଜା ଅଲଗା।
ମଜା ଅଲଗା ନା? ହଁ, ବାପା ଆମର ଖାଇବା ପିଇବା ମାମଲାରେ ମଜା ବଢ଼ିଆ ଜାଣିଛନ୍ତି।
ତାକୁ ଘର ଭିତରେ ଖାଉଛୁ, ବାହାରେ ବସି ଖାଇବୁ ସିଏ ଆହୁରି ଗୋଟେ ଅଲଗା।
ବାସ୍, ବଣ ଜଙ୍ଗଲ ଗଛ ଥିବ। ହଁ, ଏ ସବୁ ଭାରି ଏକ୍ସପିରିଏନ୍ସ ପୋଲିସ ଲୋକ।
ଇଏ ଡାଲମା ଫାଲମା ଯୋଉ ଖାଉଛୁ, ଘରେ ଖାଇବୁ, ତୁ ବାହାରେ କରି ଖାଇବୁ।
ହଁ।
ବଡ଼ ଭୋଜି ସେ ଭଲ ଲାଗିବ।
ଖାଇବା ଆଉ ପିଇବା ମାମଲାରେ ବହୁତ ଆଗରେ ମୋ ବାପା। ଆମର ଏଠି କଙ୍କଡ଼ା ତରକାରୀ ରେଡ଼ି। କଲର୍ଟା ଖାଲି ଦେଖନ୍ତୁ, କି ସୁନ୍ଦର କଲର୍ ଆସିଛି କଙ୍କଡ଼ା ତରକାରୀ। ଇଚ୍ଛା ହେଉଛି ଏମିତି ଖାଇଦେବୁ ବୋଲି। ବାସ୍ନା ହେଉଛି ମାନେ ପୁରା ଅଲଗା ପ୍ରକାର ବାସ୍ନା। ହେଁ, ହସ। ହଁ, କଡ଼େଇ ସହ ଖାଇଦେବି ସବୁ ଯାକ କଙ୍କଡ଼ା। ତ ପୁଅ ତ ଏକା ଖାଇଯିବ ଏତିକି। ଆଉ କ'ଣ? ଚାଲ, ରୋଷେଇ ସରିଗଲା, ଏବେ ଖିଆ ହବ। ଆଉ ମତେ ଭାତ ଦେଇ ଦେଇକି ଯାଇଛି, ତରକାରୀ ଦେଖା ନାହିଁ। ଏଇଠି ବାପାଙ୍କ ତରକାରୀ ସମ୍ଭାଳି ହଉନି, ଟିକେ ଆକୁଡ଼ି ଦବା। ବାପାଙ୍କ ପାଖରୁ ନେଇକି ଆକୁଡ଼ି ଦବା। ଆଇଲା ଆଇଲା, ମୋ ତରକାରୀ ଆସିଗଲା। ନାଲିଆ ନାଲିଆ ତରକାରୀ। ୟାକୁ ପୁରା ଏମିତି ଧରିକି ଏମିତି ଏମିତି ଢାଳିଦବା।
ସେ ମୁଣ୍ଡ ଭୂତ ହେଇଛି ଗୁଣୁ ଖାଉଛୁ।
ତାପରେ ଆଳୁ ଗୋଟେ ନେଇକି ଚକଟି ଦେଇକି ଗୋଳେଇ ଦେଇକି।
କୋଉଟା ମୁଣ୍ଡ ପଡୁଛି।
ଭୂତ ଆଇଲା, ଭୂତ।
ଏବେ ଟାଇମ୍ ହେଇଗଲାଣି 5ଟା। 5ଟା ହେଲାଣି ନା 6ଟା ବାଜିଲାଣି। ଆଉ ଆଜି ବହୁତ ଦିନ ପରେ, ମାନେ 4-6 ମାସ ପରେ ଚାହା ପିଉଛି। ଶାନ୍ତି। ବର୍ଷା ପାଗ ଟିକେ ହେଇଛି, ସେଥିପାଇଁ। ଆମର ଏଠି ଏତେ ମଶା, ଏଇଠି ଦେଖ, ଏଇଗୁଡ଼ା ସବୁ ମୋର ଫୁଲେଇ ଦେଇଛନ୍ତି ଖାଇକି ମଶା। ଏଇଠି ବାହାରେ ଟିକେ ବସିଥିନି ପୁରା। ଆଉ ବାପାଙ୍କ ହାତର ଚାହା, ଓହୋ, ମଜା ଆଏ। ଧନ୍ୟବାଦ। ଚେର୍ସ।
अंडा पानी, अंडा पानी, अंडा पानी।
Cheers. ଚେର୍ସ। ରିଶୁ ତାର ବସି ଖାଉଛି ବିସ୍କୁଟ, ପାଣି ବିସ୍କୁଟ ଖା। ଆহ। ଏଇ ସେ ଛିଡ଼େ ଯିବ। ओ गुड्डन, वो टूट जाएगा, उससे मत खेलो, इधर चुपचाप बैठ कर खेलो।
मेरे पास भी इतना सारा पैसा है।
ହଁ, ଛାଡ଼, ମୁझे ଛାଡ଼। ବାପା ତାଙ୍କର ଏଠି ସନ୍ଧ୍ୟାବେଳେ ବସିଛନ୍ତି, ମା ଏଠି ତାର ସନ୍ଧ୍ୟା ଦଉଛି। ସେ ତାର ସନ୍ଧ୍ୟା ଦଉଛି। ସେ ତାର ଇରେ ରେ ରେ, ସିଆଡ଼କୁ ବୁଲ, ସିଆଡ଼କୁ ବୁଲା।
ତ ମଶା।
ଖାଇଛି ଆଜି।
ମଶା ନା?
ଆଜି ଦେଇଛି। ହଁ, ତ ଚାପଡ଼ି ଦେଇଛି ଦେଖୁନ। ଗୋଟେ ଏଡ଼ିକିଟା କୁଣ୍ଡରେ ଲୋକ ପୁଣି କହିବେ ସତରେ ମିଛରେ। ଏଇ ପରା ମଶା ତ ଚପି ଦେଇଛି।
ମଶା ନା ଇଏ ପଳା।
ନାଇଁ, ମଶା।
ଇଏ ଛିଡ଼େଇ ଦେବ।
ବାପା କହିବେ ବାହାନାରେ ଦେଲା ମତେ ଗୋଟେ ଆଜି ଚଟକଣି।
ବେ ରିଷି, ରିଷି।
ଏ ଛୁଆ ଗୁଡା ଜମା କଥା ମାନୁନାହାନ୍ତି, ଜମା କଥା ମାନୁନି। ଏ ରିଷିଟା ଜମା। କୁଆଡେ ଗଲେ?
ଆରେ ଛିଡ଼ି ଯୋଉ।
କୁଆଡେ ଗଲେ? କୁଆଡେ ଗୋଟେ କୋଉଠି ଲୁଚିଛନ୍ତି ତା ଭିତରେ।
ହ୍ୟାଲୋ।
ଜମା ସେ କଥା ମାନୁନି। ତା ଭିତରେ ଗଳିଛନ୍ତି ଦି ଯାକ। ଜମା କଥା ମାନୁନି, ବାଜେ ପିଲାଟା।
ତ ଠାଇଁ ଠାଇଁ ଯାଉ ଯାଉ ଯାଉ।
ଗଲା ମା, ଏବେ ଗଲା।
ଖୋଲି।
ଉଠ, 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 ହିଟ। ଆମ ହିରୋ ଗଲେ। ଉଠ, ଉଠ।
ଭଲ ପିଲାଟା କଥା କହିଲେ ମାନିବେ, ଯେତେ ଖରାପ ଶିଖଉଥିବ ସବୁ।
ଜ୍ୟୋତିଷ ଯାତ୍ରା ଚଲେଇଛନ୍ତି, ଯାତ୍ରା ଏଠି ଦି ଜଣ। ବେଶୀ କଥା କହୁଛନ୍ତି, ଚୁପ୍। ବାପା କେମିତି ମାଡ଼ ଖାଇଲେ ଦେଖିଲୁ ଟିକେ? ଆଚ୍ଛା, ଦେବି ତତେ ସେମିତିଆ।
ସେମିତି ଦେବନି, ତୋତେ ବି ମାଡ଼ ଖାଇବି।
ଆଜିର ତ।
ଏଠି ରିସୁ ମାଡ଼ ଖାଇକି କାନ୍ଦୁଛି, ମୁହଁ ଲୁଚେଇ ଦଉଛି ଲାଜର। ଦେଖା, ଦେଖା ଟିକେ। ଆରେ, ମୁହଁଟା ଟିକେ ଦେଖା। ଭଲ ପିଲା ହବୁ ପରା? ହାଁ, ଆଜା ମାମା ଆଉ ଭଲ ପାଇବନି ହେଲା।
ବାଇ।
ପୁଣି କହିଲା ବେଇ। ବ ବ ବ ବ। କାନ୍ଦିକି ଦେଖି, ମୁହଁ ଦେଖି। ମାଡ଼ ଖାଇ କାନ୍ଦିକି ମୁହଁ ଆଖି ପାଖି ପୁରା ଫୁଲି ହେଇଛି। କିସ କହୁଥିଲୁ କହ? ମାମା ଭଲ ପାଇବ ନା କ'ଣ? ହେଁ?
ଗପ ତ କହିବିନି।
ଆଗେ ଭଲସେ କହ, କ'ଣ କହିବୁନି?
ଗପ ତ କହିବିନି।
ଗଗ କଥା କହିବୁନି, ଆଉ କ'ଣ କରିବୁନି?
ଆଉ ବାଳକୁ କହିବିନି।
ପାଗଳାମି କରିବୁନି, ଆଉ ଗୋଇଠା ମାରିବୁନି, ପିଟିବୁନି, ହୁଁ, ରାଗିବୁନି, ଗୁଡ୍ ବୟ ହବୁ। କାନ ଧରି ସରି କହ, ମୁଁ ଆଉ କେବେ ଦୁଷ୍ଟ ହେବିନି, ଗୁଡ୍ ବୟ ହେବି।
ହେଲା, ଗୋଇଠା ମାରିବିନି।
ଗୁଡ୍ ବୟ ହବୁ? ତ କ'ଣ କରିବ ଏବେ? ମାମା କ'ଣ କରତେ କହୁଛୁ?
ଗେଲ କରତେ।
ଗେଲ କରତେ କହୁଛୁ? ଯଦି ଦୁଷ୍ଟ ହବୁ, ଗୁଇଠା ମାରିବୁ, ଗଗ କଥା ଗଗ କାମ କରିବୁ, ତାହେଲେ ମାମା କ'ଣ କରିବ?
ଗୋଡ଼ ଭାଙ୍ଗିଦବ।
ଗୋଡ଼ ଭାଙ୍ଗିଦବ ଆଉ ତତେ ଛାଡ଼ିକି ପଳେଇବ। ମୁଁ ତତେ ଭଲ ପାଏନି କି ଭଲ ପାଇବିନି।
ପାଇବ।
ନା, ଉପରେ ଚଢ଼ନା, ସେଇଠି ବସିକି ଯାହା କହ। ଉପରେ ଏଇଠି ବସିକି କହ। ଏଠି ଦେଖ, ଏଇଠି ବସିକି କହ, ଏଇଠି ବସିକି। ଗୁଡ୍ ବୟ ଯଦି ହବୁ, ଏଠି ବସିକି କହ, ମୁଁ ତତେ ଭଲ ପାଏନି କି ତତେ ଗେହ୍ଲା ବି କରିବିନି, ହେଲା? ତ ଯାହା କରୁଛୁ କର, ହେଲା? ଇଏ କ'ଣ? ମୋବାଇଲଟା ପକେଇ ଦଉଛୁ ଯେ, ମୋବାଇଲଟା ପକେଇ ଦଉଛୁ ଯେ, ଆଁ? ମୋବାଇଲଟା ପକେଇ ଦଉଛୁ ଯେ, ସେଇରକମ କାନ୍ଦିବୁ, ହେଲା? ମାମା ଆଉ ଭଲ ପାଇବନି।
ଭଲ ପାଇବ।
ନା। ଏଇ ଦେଖ, ଏଇନା କହିଥିଲୁ ଗୁଇଟା ମାରିବୁନି ବୋଲି, ନା?
ହଉ।
ମାରିଲୁ ଯେ।
ମାରିବିନି।
ହେଲା, ସେଇରକମ କାନ୍ଦୁଥା। ଏ ମାଛ, ଏଇ ଦେଖ, ଏ ପୁଣି ଏମିତି ହବୁନି ମନା କରିଥିଲୁ, ପୁଣି ଏମିତି ହେଲୁ। ଏ କିସ ହେଲା? ଏ କିସ ବେ? ରହ ରହ, ସେଇଠି ବସେ ଟିକେ, ରହ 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 ରହ, ଉପରକୁ ଆନା। ମୁଁ ତ ତୋତେ ଭଲ ପାଇନି, ତୁ ମୋ ଉପରକୁ କାହିଁ ଚଢ଼ି ଆସୁଛୁ? କିସ ପାଇଁ? କିସ? କେ ଟିକିଆ, କେ ଟିକିଆ? ଏ ପୁଣି ବେ କହିଲୁ, ପୁଣି ବେ କହିଲୁ।
ଆଜି ଖାଉଛନ୍ତି ଟିକେ ଦେଖ।
ଏଇ ଯେ ବ୍ୟାକଗ୍ରାଉଣ୍ଡ।
ଏଇ ଯେ ହଗିରି ମୁଇଁ, ହଗିରି ମୁଇଁକୁ ଦେଖନ୍ତୁ କେର ମୁହଁଟା କରୁଛି।
କୁକୁର ମୁହାଁ ଭାଇ, କୁକୁର ମୁହାଁ ଭାଇ ମୋର।
ହଗିରି ମୁଇଁ ଦେଖିଛନ୍ତି ନା?
କୁକୁର ମୁହାଁ ଦେଖିଛନ୍ତି ନା?
ମୁଁ ହଗି ତମେ ଦେଖିବ? ହଁ, କୁକୁର ଦେଖିଥିବେ, ତା ଭଳିଆ ମୋ ମୁହଁଟା ହେଇଥିବ। ହଗିରି ମୁଇଁ ଦେଖିନଥିବେ, ଦେଖନ୍ତୁ।
ସେ ପୁଣି ଏଇ ଭାଇ ପୁଣି କହିଲାଣି ହଉଛୁ ମୁଁ ହଗିଦେମି ଦେଖିବ ପଚାରୁଛୁ। I ସମସ୍ତେ
ହଗିଦେମି କହୁନି, ମୁଁ କହୁଛି ହଗିରି ମୁହିଁ କୁକୁରକୁ ଦେଖିଥିବେ, ତାର ବି ମୁହଁଟା ମୋର, ସେଥିପାଇଁ କୁକୁର ମୁହଁ।
ମୁଁ ହଗିରି ମୁହିଁ, ମୁଁ ହଗିରି ମୁହିଁ।
ଗୁହ ଦେଖିଛନ୍ତି? ହଗି ସାରି ଦେଖିଛନ୍ତି?
ହଗି ସାରିକି ଗୁହ ଇ ମାନେ ଇଏ ପିଜି କରିଛି କି ବାପା? ବାପା ତମ
ତାଙ୍କର ଅଲଗା ଚାଲିଛି।
ଆମର ଅଲଗା, ଆମର ଏପଟେ ଅଲଗା, ତାଙ୍କର ସେପଟେ ଅଲଗା ଚାଲିଛି।
ଯୁଦ୍ଧ।
ଆମ ଘରେ ରାତିରେ ଚାବି ଦିଆ ସରିଲା ପରେ ଦୁଇଥର ରିଚେକିଂ ହବ। ରିଚେକିଂ ରେ ଯଦି ବାପା ଫେଲ ହେଇଗଲେ ତାହେଲେ ସରିଯାଇଛି।
ତାହେଲେ ମହାଭାରତ।
ଆଉ ମହାଭାରତ। ଯଦି ପାସ୍ ହେଇଯାଇଛନ୍ତି ତାହେଲେ କିଛି ମିଳିବନି, ଗୋଲ୍ଡ ମେଡାଲ।
ପାସ୍ ତ ହେବେନି।
ମିଳିବାର ନାହିଁ।
ମା କରିତେ ଦବନି।
ପାସ୍ ନାହିଁ, ଅଲୱେଜ ଫେଲ। ସ୍ୱାମୀ ମାନେ ସ୍ତ୍ରୀ ପାଖରେ ଅଲୱେଜ ଫେଲ।
ଯୁଆଡୁ ଗୋଟେ ବାହାରିବ।
ଯୁଆଡୁ ଗୋଟେ ବାହାରିବ।
ଆଚ୍ଛା, ମା ଘର କଣ ତୋ ପିଠି ରେକର୍ଡିଂ ଛଡ଼େଇଦବ।
ହଉ।
ସରିଲା।
ଆମର ଡିନର, ଆମର ଡିନର।
ଜମା ନିଏ, ଜମା ଦେଖନି, ଏଇ ମୋ ହାତ ଦେଖ।
ଆରେ ଟିକେ ରୁହ, ମତେ କହିତେ ଦିଅ। ଆବେ ରୁହ ଟିକେ। ସେ କ୍ୟାଁ କ୍ୟାଁ ଡାକୁଛନ୍ତି। ଆମର ଡିନର ବର୍ତ୍ତମାନ ମୁଁ ଦେଖି ଦଉଛି।
ଏ ଜମା ଡିନର ଇସ୍।
ହେଇ ଅଣ୍ଡା ତରକା।
ଡାଇଟିଂ କରୁଛୁ, ଏଇ ଦେଖ, ରୁଟି ଖାଇକି ଅଣ୍ଡା।
ନାଇଁ, ମୁଁ ଡାଇଟିଂ ତ ମୁଁ ମାନେ ଡାଇଟିଂ ଖାଇ ପିଇକି ଡାଇଟିଂ, ମୁଁ ତ ଖାଇକି ଡାଇଟିଂ।
ମତେ ଦେଖ।
ମୋର ଏଠି ଅଣ୍ଡା ତଡ଼କା ଆଉ ରୁଟି ଗୋଟେ, ଅଣ୍ଡା ତଡ଼କା ଟିକେ ରାତିରେ ମୁଁ ଖାଏନି କିନ୍ତୁ ଏଇଟା।
ଟାଉଟି ଗୋଟେ ନେ ତିନିଟା ଖାଇସାରିକି ଏବେ ବସିଛି ପୁଣି ଆଉଥରେ ସେକେଣ୍ଡ ଟାଇମ୍।
ହଁ।
ସେଟା ଦେଖେଇଲାନି।
ତ ଏଇଟା ହଉଛି ଆମର ବନା ହେଇନି, କିଣା ହେଇକି ଆସିଛି ଅଣ୍ଡା ତଡ଼କା।
ହେ, ଟାଉଟି ମାରୁଛୁ, ଟାଉଟି ମାରୁଛୁ।
ଆଉ ହେଇ ବନେଇଛି, ହେଇ ବନେଇଛି ଅଣ୍ଡା ତଡ଼କା।
Yes, master chef.
ହଁ।